ହ୍ୟାଲୋ ଦର୍ଶକ ବନ୍ଧୁ, ବ୍ରହ୍ମମୁହୂର୍ତ୍ତର ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ସ୍ୱାଗତ। ଯଦି ପ୍ରଥମ ପାର୍ଟ ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ, ଆଇଦର ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଦେଖିପାରିବେ। ତ ଦର୍ଶକ ବନ୍ଧୁ, ସେକେଣ୍ଡ ପାର୍ଟରେ ରହିଛି ଯେ କି ନୀତିକାନ୍ତି ତ ଶେଷ ହୋଇଥିଲା, ଶରଣ ଦର୍ଶନ ବି ଶେଷ କରିଥିଲେ, ଚାମର ପଡ଼ିଥିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭଜନ କରିବେ, ଦେଖିବା ଯେ କି ମନ୍ଦିର ଚାରିପାର୍ଶ୍ୱ ବୁଲି ଭଜନ କରିବେ, ବେଢ଼ା ଭଜନ। ତ ଦର୍ଶକ ବନ୍ଧୁ, ବ୍ରହ୍ମମୁହୂର୍ତ୍ତର ଯେଉଁ ନୀତି ରହିଛି ତା ରହିଛି କ୍ଷୀର ନୀତି, ତାପରେ ରହିଛି ଯେଉଁ ମଧ୍ୟାହ୍ନ ନୀତି, ତା ଜଳ ନୀତି କୁହାଯାଏ।
ଚରଣେ ଯାଇ ବୋଲେ ଭୀମ ଚାଲ ଏବେ ଠାକୁର ବିଚାରେ ଠାକୁର ଯିଏ ଦଶେ ଅନୁକୂଳ ଶୁଣୁଥେ ଦୂର ଭକ୍ତମାନେ। ଦ୍ୱାରେ ରହିଛନ୍ତି ମାଗିଛନ୍ତି ଦମ୍ଭେ ରହୁନାହିଁ ମତି ଆପଣଙ୍କୁ ଦେଖିବାର ହେଉଛନ୍ତି ରୂପ ଚାରି ହରି ପଦ୍ମ ପାଦ ଧୋଇ ଭାବଇ ଗୁରୁତର ସମ୍ଭାବେ ତମର ଦୂରେ କରି ହତ ପରିପାଦ ମାଗି ହରିହର ବେଣୀ ଜୟ ଜୟ ଧ୍ୱନି ସିଂହ ଦ୍ୱାରେ ଆସି ଗଲେଣି। ମହିମା ଗାୟନ କଲେଣି। ପବନ ବରୁଣ ଗରୁଡ଼ ଆସିଲେନ ଦର୍ଶନ କଲେଣି। ବାସୁଦେବ ସଙ୍ଗେ ଚାରି ସେବା କଲେଣି। ଘେନି କୁବେର ଭଣ୍ଡାର ନିକଟେ ପୁରାଇ ଦେଲେଣି। ମାରୁତି ଆସି ମନ୍ଦିର ବସିଲେଣି। ଦୟାକରି ଦର୍ଶନ ଦେବ ହେଲାଣି। ଧରି ଗୁରୁପାଦ ଧାରି କାଳରାଜ ପାଇ ରୂପ ସାରି ଉଡ଼ି ଗଗନରେ। ଚାରିଦ୍ୱାରେ ଭକ୍ତ ହୋଇ ଏକତ୍ରିତ କରୁଛନ୍ତି ନିବେଦନ। ଦର୍ଶନ ଦିଅ ପ୍ରଭୁ ପୂର୍ଣ୍ଣ, ଦର୍ଶନ ଦିଅ ପ୍ରଭୁ ପୂର୍ଣ୍ଣ।
କହଇ ଅନନ୍ତ ଉଠି ଜଗଦୀଶ, କହଇ ଅନନ୍ତ ଉଠି ଜଗଦୀଶ, ଦୀନ ଜନେ ଦୟା କର। ପାରି ଗଲାଣି କହଇ ଅନନ୍ତ ଉଠି ଜଗଦୀଶ, କହଇ ଅନନ୍ତ ଉଠି ଜଗଦୀଶ, ଦୀନ ଜନେ ଦୟା କର।
କରପତ୍ର ଶିରେ ଜଡ଼ିଣ କରୁଅଛି ଜଣାଣ ପୁରୁଷ ଶ୍ରୀ ଗୁରୁ। ପ୍ରଭୁରେ ଭକ୍ତି ପ୍ରାଣେ ଘେନି ଦୁଃଖ ସହିକି ବଳରାମ ସହିତେ ଦର୍ଶନ ପାଇକି।
ଅବକାଶ ହୋଇଣ ଦର୍ଶନ।
ଆସିଛନ୍ତି ରାମ ପାର୍ବତୀ ରାଜତଣ୍ଡରୁ ମୁଣ୍ଡ ସ୍ୱାମୀ ଦର୍ଶନ ହବ ନାର ମନ୍ଦିର।
ରାମ ଭଜନ
ଚାରି ଦ୍ୱାରେ
ଦର୍ଶକ ବନ୍ଧୁ, ଇଏ ଥିଲା ବ୍ରହ୍ମ ମୁହୂର୍ତ୍ତର ନୀତିକାନ୍ତିର ସେକେଣ୍ଡ ପାର୍ଟ, ଯିଏକି ଭଜନ, ନୀତି ଭଜନ, ଖଞ୍ଜଣି ଭଜନ, ଅଲେଖ ଭଜନ। ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ, ଯିଏକି ରହିଛି ବ୍ରହ୍ମ ମୁହୂର୍ତ୍ତ ବର୍ତ୍ତମାନ ଶେଷ ହେଲା, ଯିଏକି ଆପଣମାନଙ୍କୁ ଦେଖେଇବି ମଧ୍ୟାହ୍ନ ନୀତିକାନ୍ତି ଏବଂ ଶରଣ ଦର୍ଶନ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।
ଏବେ ଏ ଦିନରେ ଦେବ ଦରଶନ, ତୁମେ ହିଁ ମୋ ମୋକ୍ଷ କାରଣ।